ଅବିନାଶ ରାଉତ, ସରସ୍ୱତା ସେବା ସମବାୟ ସମିତିର ସଭାପତି। ଅଭିଯୋଗ ଆଜ୍ଞା, ଆମର ଯିଏ ସମ୍ପାଦକ ଅଛନ୍ତି ବର୍ତ୍ତମାନର ଅଜୟ କୁମାର ବେହେରା, ସେ ପୂର୍ବରୁ ବହୁ ପଇସା ସ୍କାମ୍ କରିଥିଲେ। ସୋସାଇଟିରୁ ଚୋରି କେସ୍ରେ ମଧ୍ୟ କରିଥିଲେ, ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଚାଲିଥିଲା। ତଦନ୍ତ ରିପୋର୍ଟକୁ ଚାପିକି ARCS, ପୂର୍ବତନ ARCS Sadananda Behera ଆଉ ତାଙ୍କର ସହଯୋଗୀ କିଛି, ଏଟାକୁ ତଦନ୍ତ କଲେ ଜଣାପଡ଼ିବ, ତାକୁ ରିଇନଷ୍ଟେଟ୍ କରାଗଲା। ରିଇନଷ୍ଟେଟ୍ ଯଦି କରାଗଲା, ତାପରେ ପୁଣି ପୁନଃ ସେଇ ଜାଗାକୁ ଦିଆହେଲା ଯେ ତାଙ୍କୁ ଚୋରି କରିବା ପାଇଁ ଆଉ ଥରେ ପ୍ରବର୍ତ୍ତା ଗଲା। ସେ ଚୋରି କଲେ, ପୁଣି ଚୋରି କଲେ। ମୁଁ ଜଣେ ନିର୍ବାଚିତ ପ୍ରତିନିଧି ଥାଉ ଥାଉ ସଭାପତି, ସିଏ କ'ଣ କଲେ ନା ଗୋଟେ ଡୁପ୍ଲିକେଟ୍, ମୋ ଅଜ୍ଞାତରେ ଗୋଟେ ଡୁପ୍ଲିକେଟ୍ ସଭା ବହି କରିଛନ୍ତି। ମୁଁ ଏବେ ଜାଣିବାକୁ ପାଉଛି, ଅଛି ବି ପ୍ରୁଫ୍ ଅଛି। ଡୁପ୍ଲିକେଟ୍ ସଭା ବହି ଆଉ ଜଣଙ୍କର ସଭାପତି ଜଣଙ୍କୁ ଦସ୍ତଖତ କରାଇଛନ୍ତି, ଆଉ ଗୋଟେ ନୋଟିସରେ ଜଣଙ୍କୁ କରାଇଛନ୍ତି। ମୋ ଜାଣତରେ ମୋତେ ନୋଟିସ୍ ନାହିଁ, କିଛି ନାହିଁ। ମୋତେ ଯଦି ନୋଟିସ୍ କରିବେ, ଜିଲ୍ଲା କିଏ ARCS କରିବେ, ନହେଲେ DRCS କରିବେ। ସେମାନଙ୍କର କୌଣସି ନୋଟିସ୍ ନାହିଁ। ମୋ ଦସ୍ତଖତକୁ ମଧ୍ୟ ଫର୍ଜରୀ କରିକି ଗୋଟେ 50,000 ଟଙ୍କା ଉଠାଇଛି। ଆଉ ମାନେ ଯେଉଁ ସ୍ପେସିମେନ୍ ସିଗ୍ନେଚରକୁ ସ୍କାମ୍ କରାଇକି ଅନ୍ୟ ଲୋକର ଗୋଟେ ସ୍ପେସିମେନ୍ ସିଗ୍ନେଚର ଭିତିରିଆ, ଆଉ ତାଙ୍କ ସହିତ ମିଳିତ ଅଛନ୍ତି ଆମର ଯେଉଁ ଥିଲେ ପୂର୍ବତନ ଶାଖା ପରିଚାଳକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଭଣ୍ଡାପୁର ଶାଖାର ଆମର ଯେଉଁ ବିଚିତ୍ରାନନ୍ଦ ସାହୁ, ସିଏ ମଧ୍ୟ ତା ଦେହରେ ଇନଭଲଭ ଅଛନ୍ତି। ସେ ଜିନିଷ ମିଳିତ ଭାବେ ମାନେ କରିଛନ୍ତି। ମୁଁ ଆଜ୍ଞା ଦାବି କରୁଛି ଉଚ୍ଚସ୍ତରୀୟ ତଦନ୍ତ ହଉ, ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ହଉ, ARCS, DRCS, ଆପଣଙ୍କର ଭିଜିଲାନ୍ସ, EOW ସମସ୍ତଙ୍କୁ ଅନୁରୋଧ, ତଦନ୍ତ କରାଯାଉ। ଏ ଯେଉଁ ଆପଣଙ୍କର ଯେଉଁ ଚେରଟା ଯେଉଁ ଲମ୍ବିଛି, ଦୁର୍ନୀତିର ଚେରଟା କେତେ ବାଟ ଯାଏଁ ଲମ୍ବିଛି, ସେଠି ସବୁ ପର୍ଦ୍ଦାଫାଶ ହେବ। ମୁଁ ଏଠି ଗଣଧାରଣାରେ ବସିବି, ଆପଣଙ୍କର ଅନଶନରେ ବସିବି ARCS office ସାମ୍ନାରେ।